ଷ୍ଟେଜ ଉପରେ ମୁଁ ଏକୁଟିଆ ଠିଆ ହେଇଥିବି, ଆପଣଙ୍କୁ କଣ ଭଲ ଲାଗୁଛି? ଦେଖନ୍ତୁ, ବାହାଘର ପରେ ପ୍ରଥମ ଥର ପାଇଁ ଅର୍ଚ୍ଚିତା ସାଙ୍ଗରେ ମୁଁ ଆସିଛି ଜଗତସିଂହପୁର। ଆଉ ମତେ ଲାଗୁଛି ଏଇଠି ମୋର ବାହାଘର ଭୋଜି ଚାଲିଛି। ଆଉ ଆଜି ଆମର ରିସେପସନ ପାର୍ଟିରେ ଜଗତସିଂହପୁରରେ ସମସ୍ତେ ଆସିଛନ୍ତି। ତ ନୂଆ ବୋହୂକୁ ଡାକିଦବା, ଡାକିଦବା। ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି ନୂଆ ବୋହୂକୁ। ତାହେଲେ ସମସ୍ତେ କଣ ଡାକିବେ? ଅର୍ଚ୍ଚିତା ଡାକିବେ ନା ଭାଉଜ ଡାକିବେ ନା କଣ ଡାକିବେ? ଶୁଭିଲାନି। ଭାଉଜ। ମତେ କିନ୍ତୁ ଅର୍ଚ୍ଚିତା କହିଥିଲେ, ଦେଖ, ସେମାନେ ମତେ ଭାଉଜ ଡାକିଲେ ମୁଁ ଆସିବିନି, ଅର୍ଚ୍ଚିତା ଡାକିଲେ ଆସିବି। କିନ୍ତୁ ଭାଉଜ ଯେତେବେଳେ ଡାକି ସାରିଲେଣି, ସେ ତ ଭାଉଜ ହେଇସାରିଲେଣି। ଆଉ ମୁଁ ରିକ୍ୱେଷ୍ଟ କରିବି ଅର୍ଚ୍ଚିତାଙ୍କୁ ପ୍ଲିଜ ମଞ୍ଚ ଉପରକୁ ଆସିବା ପାଇଁ। ଆଉ ମୁଁ ସିଓର ଯେ ଯେମିତି ମୋ ପାଇଁ ଆଜିର ଏଇ ମୋମେଣ୍ଟଟା ମେମୋରେବଲ ହେଇଯାଇଛି, ଅର୍ଚ୍ଚିତା ଯେତେବେଳେ ଆସିବେ ତାଙ୍କ ପାଇଁ ବି ଏଇ ମୋମେଣ୍ଟଟା ପୁରା ମେମୋରେବଲ ହେଇଯିବ। କାହିଁକି ନା ଏତେ ଭଲ ପାଇବା, ଏତେ ସ୍ନେହ ବୋଧେ ବହୁତ କମ ଆର୍ଟିଷ୍ଟକୁ ମିଳେ, ଆଉ ଆମେ ସେଇ ଲକି ଆର୍ଟିଷ୍ଟ।
ଜୟ ଜଗନ୍ନାଥ। ନମସ୍କାର। କଣ ମୁଁ ଶୁଣିଲି ଆପଣମାନେ ପୁରା ଗୀତକୁ ଏନ୍ଜୟ କରୁଥିଲେ, ଅଧା ପାଗଳ ପ୍ରେମୀ ହେଇଯାଇଥିଲେ। ହଁ, ଏନ୍ଜୟ କଲେ? ସୋ ମୁଁ ଆସିଯାଇଛି ମାନେ ଏବେ ସେ ଏନ୍ଜୟମେଣ୍ଟଟା କଣ ହବ? ଡବଲ ହବ। ସୋ ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଲାଷ୍ଟ କିଛି ଦିନ ଧରିକି ମୁଁ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଖୋଲିଲା ମାନେ ଆପଣ ଆସୁଛନ୍ତି ଜଗତସିଂହପୁର, ଆମେ ଅପେକ୍ଷା କରିଛୁ, ଆପଣ କେବେ ଆସିବେ, ଆପଣ କେତେବେଳେ ପହଞ୍ଚିବେ। କିଛି ଜଣ ହଷ୍ଟେଲ ପିଲାମାନେ, ଝିଅମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଆମର ହଷ୍ଟେଲ ବନ୍ଦ ହେଇଯିବ, ଆପଣ ଟିକେ ଜଲ୍ଦି ଆସିଯାଆନ୍ତୁ। ତେଣୁ ଏଇଭଳି ଆପଣମାନେ ଏତେ ଉତ୍କଣ୍ଠାର ସହିତ ତମେମାନେ, ଓ ହାଉ ସ୍ୱିଟ୍, ମୁଁ ପଢିଥିଲି, ମେଲ୍ ବି ମୋତେ କରିଥିଲେ ନାଇଁ। ସୋ ଏତେ ସୁନ୍ଦର ଭାବରେ ମୁଁ ବି ୱେଟ୍ କରିଥିଲି ଯେ ମୁଁ କେବେ ଆସିବି, କେବେ ସେଇ ଦିନ ଆସିବ ଯୋଉଥିରେ ମୁଁ ସେଇମାନଙ୍କ ପାଖକୁ ଯିବି ଯୋଉମାନେ ଏତେ ଉତ୍କଣ୍ଠାର ସହିତ, ଏତେ ସ୍ନେହର ସହିତ, ଏତେ ଆଦରର ସହିତ ଆମ ଦୁଇ ଜଣଙ୍କୁ ଅପେକ୍ଷା କରିଥିଲେ। ତେଣୁ ଏଇ କଲ୍ଲୋଳ 2023 ପଛରେ ଯୋଉମାନଙ୍କର ବି ହାତ ରହିଛି, ଆମର କଲେକ୍ଟରେଟ୍ ଅଫିସର ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, କଲେକ୍ଟର ମ୍ୟାଡମକୁ ଧନ୍ୟବାଦ ଜଣେଇବି, ଆମର ସମସ୍ତଙ୍କୁ, ଇନଫ୍ୟାକ୍ଟ ସବୁ ପୁରା ଟିମ୍କୁ ଧନ୍ୟବାଦ ଜଣେଇବି ଯୋଉମାନେ କି ଏତେ କଷ୍ଟ କରିଛନ୍ତି, ଏତେ ସୁନ୍ଦର ଭାବରେ, ଏତେ ଗ୍ରାଣ୍ଡ ସେଲିବ୍ରେସନ ସେଇଠି ହେଇଛି, ଏତେ ଷ୍ଟଲ୍ସ, ଏତେ
ଅର୍ଚ୍ଚିତା, ତମେ ଯେତେ ଯୁଆଡେ ଆଖି ବୁଲେଇବ ସିଆଡେ ବର୍ତ୍ତମାନ ଆମର ଜନସମୁଦ୍ର ଦେଖ।
ଏକ୍ଜାକ୍ଟଲି। ଆଉ
କେତେ ସୁନ୍ଦର ଆରେଞ୍ଜମେଣ୍ଟ ବି ହେଇଛି।
ସୁନ୍ଦର ଆରେଞ୍ଜମେଣ୍ଟ।
ଦେଖ, ତମେ ଏଠିକି ଆସିଛ। ଅର୍ଚ୍ଚିତା ଶୁଣ, ବର୍ତ୍ତମାନ ମୁଁ ଆସିକି ଅଲରେଡି ନିଆଁ ଲଗେଇ ସାରିଲିଣି, ମୁଁ ଗୀତ ଗାଇ ସାରିଲିଣି। ଆଉ ବର୍ତ୍ତମାନ ତମକୁ ଗୋଟେ ଗୀତ ଗାଇବାକୁ ପଡିବ, କାହିଁକିନା ବର୍ତ୍ତମାନ ଆଜି ଏଠି କମ୍ପିଟିସନ ହବ। ଆଜି ଦର୍ଶକ ଡିସାଇଡ କରିବେ ଯେ ସବ୍ୟସାଚୀ ଜିତିଲା ମନ ନା ଅର୍ଚ୍ଚିତା ଜିତିଲେ ମନ। କମ୍ପିଟିସନ ହେଇଯିବ।
ମୁଁ ଆପଣମାନଙ୍କର ମନ ଜିତିଛି ତ। ଆଚ୍ଛା, ଆମର ମ୍ୟୁଜିସିଆନ ଭାଇମାନଙ୍କୁ ପ୍ରଣାମ ଜଣେଇବି। ୱାଓ, କେତେ ସୁନ୍ଦର ସମସ୍ତେ ଅଛନ୍ତି ଆଉ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଏଠି ସମସ୍ତେ କରୁଛନ୍ତି। ତ ମୁଁ ଟିକେ ଚେଷ୍ଟା କରିବି ଟିକେ ଟିକେ ଆଡ୍ କରିବା ପାଇଁ।
କାଇଁ ସେ ରହିଯା, ଟିକେ ରହିଯାଅ।
ଆଖିରେ ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଜଗତସିଂହପୁର ଗୋଟେ ଏମିତି ଜାଗା ଯୋଉ ଜାଗାରେ ମାନେ ଦର୍ଶକ ସବୁବେଳେ କଳାକାର ଉପରେ ଭଲ ପାଇବା ଅଜାଡ଼ି ଦିଅନ୍ତି। ଆଉ ଆଜି ଜନସମୁଦ୍ର ଦେଖୁଛନ୍ତି, ମହୋତ୍ସବ ତ ନୁହେଁ, ଏଇଟା ମୁଁ କହିବି ଗୋଟେ ମହା ମହୋତ୍ସବ। ଆଉ ପ୍ରତ୍ୟେକଟି ଦର୍ଶକଙ୍କର ଯେଉଁ ଆଜି ଉତ୍କଣ୍ଠା ଥିଲା ଆମକୁ ଦେଖିବା ପାଇଁ, ଆମକୁ ଭଲ ପାଇବା ଦେବା ପାଇଁ, ସେଇଟା ମୋତେ ଗୋଟେ ମୋ ପାଇଁ ଜୀବନରେ ଗୋଟେ ବହୁତ ବଡ଼ ଉପଲବ୍ଧି ବୋଲି କହିବି। ଆଜି ଆସିଛି ଜଗତସିଂହପୁରକୁ, କିନ୍ତୁ ଜଗତସିଂହପୁରର ପ୍ରତ୍ୟେକଟି ଯେଉଁ ଜଗତସିଂହପୁରବାସୀ ଅଛନ୍ତି, ଜଗତସିଂହପୁରିଆ ସମସ୍ତଙ୍କର ହୃଦୟ ଭିତରେ ବର୍ତ୍ତମାନ ମୁଁ ଗୋଟେ ଜାଗା ତିଆରି କରିଦେଇଛି। ଆଉ ସବୁ ଜଗତସିଂହପୁରିଆମାନଙ୍କୁ ମୋ ହୃଦୟରେ ନେଇକି ଭୁବନେଶ୍ୱର ଫେରିବି।
Thank you. ହେଲେ କେମିତି ଲାଗୁଛି, କେମିତି ଅନୁଭବ?
ଭଲ ଲାଗିଲା। ଏତେ ମାତ୍ରାରେ ଲୋକମାନଙ୍କର ଯୋଗଦାନ ଦେଖିକି ବହୁତ ଏନ୍ଜୟ କଲେ ସମସ୍ତେ। ଆଉ।
ଗୋଟେ ଷ୍ଟଲ୍ସ ବି ଦେଖିଲି, ଏଇଟା ଗୋଟେ ବିଜନେସ୍ର ବି ଅପରଚ୍ୟୁନିଟି ଏଇଠି ଖୋଲିଛି ଲୋକାଲ ଲୋକମାନଙ୍କ ପାଇଁ। I am sure କି ଏଇ ଜିଲ୍ଲା ବାହାରୁ ବି ବହୁତ ଜଣ ପାର୍ଟିସିପେଟ୍ କରିଥିବେ। ଆଉ ତା ସହିତ ବେଶୀ ଭଲ ଲାଗିଲା ଯେ ଏଇଠି ଯେଉଁ ଛୋଟ ଛୋଟ ପିଲାମାନେ ଆସିଥିଲେ ମଞ୍ଚରେ, ତାଙ୍କୁ ଦେଖି ଭଲ ଲାଗିଲା, କାହିଁକିନା ବହୁତ ଜାଗାରେ କାର୍ଯ୍ୟକ୍ରମ ହୁଏ, କିନ୍ତୁ ଯେଉଁମାନେ ସ୍ପେଶାଲ ପିଲାମାନେ ଥାନ୍ତି ବା ଡେଷ୍ଟିଟ୍ୟୁଟ୍ ଅର୍ଫନେଜ୍ର ଥାନ୍ତି, ତାଙ୍କୁ ହୁଏତ କିଛି ଜଣ ଭୁଲି ଯାଆନ୍ତି। ବଟ୍ I am very happy ଯେ ଏଠାକାର କଲେକ୍ଟର ମ୍ୟାଡ଼ାମ୍, ଏଡିଏମ୍ ମ୍ୟାଡ଼ାମ୍, ପୁରା କଲେକ୍ଟରେଟ୍ ଅଫିସ୍ ସମସ୍ତେ ତାଙ୍କୁ ଭୁଲି ନଥିଲେ, ତାଙ୍କୁ ଏଠି କରିଥିଲେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers, oh.